8ରୁ ପ୍ରବଳ ବର୍ଷା, 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 39 ଡିଗ୍ରୀ ଟପିଲା ପାରଦ, ସିଝୁଛି ସାରା ଓଡ଼ିଶା। ତେବେ ଓଡ଼ିଶାରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ 39 ଡିଗ୍ରୀ ଟପିଲାଣି ପାରଦ। ରାଜ୍ୟର ସବୁଠୁ ଉତ୍ତପ୍ତ ସହର ସାଜିଛି ଝାରସୁଗୁଡା। ତେବେ ଝାରସୁଗୁଡାରେ ତାପମାତ୍ରା 39.୬ ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ଟିଟିଲାଗଡ଼, ପାରଳାଖେମୁଣ୍ଡି ଏବଂ ଗୋପାଳପୁରରେ ପାରଦ ୩୭ ଡିଗ୍ରୀ ଉପରେ ରହିଛି। ସକାଳେ କୁହୁଡ଼ି ଏବଂ ଦିନରେ ଝାଞ୍ଜି ପବନ ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଉଛି। ଉତ୍ତର ଓଡ଼ିଶା ଉପରେ ସୃଷ୍ଟି ହୋଇଛି ଏକ ଘୂର୍ଣ୍ଣିବଳୟ। ସେପଟେ ଏହାର ପ୍ରଭାବରେ ଆସନ୍ତା ୮ ଏବଂ ୯ ତାରିଖରେ ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ବିଶେଷ କରି ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ୩୦ରୁ ୪୦ କିଲୋମିଟର ବେଗରେ ଝଟକା ପବନ ବହିବା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଥିବା ବେଳେ ଗୋଟେପଟେ ଦିନରେ ଝାଞ୍ଜି ପବନ, ସକାଳୁ ସକାଳୁ ଘନ କୁହୁଡ଼ି ସମେତ ପାଗରେ ଯେପରି ପରିବର୍ତ୍ତନ ହେଉଛି, ତାହାକୁ ନେଇ ଆକଳନ କରାଯାଇଛି। ପାଣିପାଗ ବିଭାଗ ପକ୍ଷରୁ ଓଡ଼ିଶାରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଛି, ଯେଉଁଠି ୩୯ ଡିଗ୍ରୀ ଉପରକୁ ପାରଦ ଟପି ସାରିଥିବା ବେଳେ ସେପଟେ ଯଦି ଦେଖିବା, ଉତ୍ତର ଓଡ଼ିଶା ଉପରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ, ଯାହାର ପ୍ରଭାବରେ ଆସନ୍ତା ୮ ଏବଂ ୯ ତାରିଖରେ ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି।